ଷଷ୍ଠ ଶ୍ରେଣୀର ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତମ। ପିଲାମାନେ, ଆମେମାନେ ବିଗତ କାଳାଂଶ ଗୁଡ଼ିକରେ ବର୍ଷା କବିତାର କିୟଦଂଶ ଆମେ ଆଲୋଚନା କରିଥିଲେ। ତୁମମାନେ ସବୁ ନିଶ୍ଚୟ ସେ ବିଷୟରେ ଘରେ ମଧ୍ୟ ପଢ଼ିଥିବ। ଘର କାମ ଦିଆଯାଇଥିଲା, ତାକୁ ମଧ୍ୟ ତୁମମାନେ ନିଜ ନିଜ ଖାତାରେ ଲେଖିଥିବ। ତେବେ ଆସ, ଆମେ ପୁଣି ଥରେ ସେଇ ପୁରୁଣା ପାଠକୁ କିଛି ମନେ ପକାଇବା। ମୁଁ ତୁମମାନଙ୍କୁ ଏବେ କିଛି ପ୍ରଶ୍ନ ପଚାରୁଛି, ତୁମେ ତାକୁ ତାର ଉତ୍ତର କହିବ। ଆଚ୍ଛା କହିଲ ପିଲାମାନେ, ବର୍ଷା ଋତୁରେ ମେଘମାନେ କେଉଁଠାରେ ମିଳିତ ହୋଇଥାନ୍ତି? ମେଘମାନେ ସବୁ ଆକାଶ ପଥରେ ମିଳିତ ହୋଇଥାନ୍ତି। ମେଘମାନେ କିପରି ଜଳ ବର୍ଷା କରନ୍ତି? ଘୋର ଗର୍ଜନ କରି ବାରିଦ ମେଘ ବର୍ଷା କରିଥାଏ। ପୃଥିବୀ କେତେ ମାସ ଧରି ଉତ୍ତପ୍ତ ଥିଲେ? ପୃଥିବୀ 8 ମାସ ଧରି ଉତ୍ତପ୍ତ ଥିଲେ। ତପସ୍ୱୀଜନଙ୍କର ତପସ୍ୟାର ଫଳ ସହ ବର୍ଷା ହେବାକୁ ତୁଳନା କରାଯାଇଥିଲା। ତାହେଲେ ଏଠି କିଏ ତପସ୍ୟା କରୁଥିଲା? ବର୍ଷା ପାଇଁ କିଏ ତପସ୍ୟା କରୁଥିଲା? ବର୍ଷା ପାଇଁ ପୃଥିବୀ ମାତା ତପସ୍ୟା କରୁଥିଲେ, କାରଣ ଦୀର୍ଘ 8 ମାସ ଧରି ସେ ସୂର୍ଯ୍ୟଙ୍କର ପ୍ରଖର କିରଣରେ ତାଙ୍କ ଶରୀର ଉତ୍ତପ୍ତ ହୋଇଯାଇଥିଲା। ତେଣୁ ପୃଥିବୀବାସୀଙ୍କର କଷ୍ଟ ଦୂର ନିମନ୍ତେ ପୃଥିବୀ ମାତା ତପସ୍ୟା କରୁଥିଲେ। ଯେତେବେଳେ ବର୍ଷାର ଆଗମନର ସୂଚନା ଆସିଯାଇଛି ଏବଂ ପୃଥିବୀ ପୃଷ୍ଠରେ ବର୍ଷା ବାରିପାତ ହୋଇଛି, ସେତେବେଳେ ତପସ୍ୱୀମାନେ ଯେମିତି ତପସ୍ୟାର ଫଳ ପାଇଥିଲେ, ସେଇଭଳି ପୃଥିବୀ ମାତା ତାଙ୍କ କଷ୍ଟକୁ ମଧ୍ୟ ଦୂର ହୋଇଯାଇଥିବାରୁ ସେ ମଧ୍ୟ ଅତ୍ୟନ୍ତ ଖୁସି ହେଇଥିଲେ। ପୁଣି ସନ୍ଧ୍ୟା ସମୟରେ କେଉଁ କୀଟ ଆକାଶରେ ଉଡ଼ି ବୁଲନ୍ତି? ସନ୍ଧ୍ୟା ସମୟରେ ଖଦ୍ୟୋତ କୀଟ ଆକାଶରେ ଉଡ଼ି ବୁଲନ୍ତି। ପୁଣି ଆମର ବେଙ୍ଗ ମେଘର ଶବ୍ଦ ଶୁଣି ବେଙ୍ଗ ଖୁସିରେ ଚିତ୍କାର କରିଥାଏ। ଏତିକି ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ଆସ ପିଲାମାନେ, ଏବେ ଆମେ ପରବର୍ତ୍ତୀ କବିତାର ପଦଗୁଡ଼ିକ ପଢ଼ିବା। ଏବେ ଆମେ କବିତାର ପରପଦ ଗୁଡ଼ିକୁ ଆବୃତ୍ତି କରିନେବା।
ଅଳପ ନଦୀଏ ପୁରିଲେ, ଲହରୀ ମତେ ଉଛୁଳିଲେ, ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ଛତୁ ଯେ ଛତ୍ର ପ୍ରାୟ ହୋଇ, ରାଜାର ପ୍ରାୟ ଦିଶେ ମହି। ମୟୂରେ ଗିରି ଶିଖେ ଥାଇ, ନୃତ୍ୟ କରନ୍ତି ମେଘେ ଚାହିଁ। ଅତିଥି ଦେଖି ଭକ୍ତ ଜନୀ ଯେ ସନେ ତୋଷହନ୍ତି ମନେ।
ତେବେ ପିଲାମାନେ, ଆମେ ଆସ ଏଇ ଯେଉଁ ପଦ ଗୁଡ଼ିକ ଆମେ ଆବୃତ୍ତି କଲେ, ତାର କିଛି କଠିନ ଶବ୍ଦର ଅର୍ଥ ଆମେ ଏବେ ଜାଣିବା। ପୁରିଲେ ପୂର୍ଣ୍ଣ ହେଲେ, ଲହରୀ ଢେଉ, ଛତ୍ର ଛତା, ଗିରି ପାହାଡ଼, ଶିଖେ ଶିଖରରେ, ଯେସନେ ଯେପରି, ହ୍ୟନ୍ତି ହୁଅନ୍ତି। ସେଇଭଳି ଏଇ ଯେଉଁ ପଦ ଗୁଡ଼ିକରେ ତାର ପଦ୍ୟ ରୂପରୁ ଗଦ୍ୟ ରୂପ ହେବାର ଗୋଟିଏ ଶବ୍ଦ ଅଛି, ସିଏ ହେଲା ଅଳପ ଅଳ୍ପ। ପ୍ରତିଶବ୍ଦ ଆମେ ଲେଖିବା ଗିରିର ପାହାଡ଼, ଭୂଧର ପର୍ବତ, ଅଚଳ। ସେଇଭଳି ମୟୂରର ପ୍ରତିଶବ୍ଦ ଆମେ ଲେଖିବା ଶିଖି କଳାପି। ଆଚ୍ଛା ପିଲାମାନେ, ତାକୁ ଆମେ ନିଜ ନିଜ ଖାତାରେ ତ ନୋଟ୍ କରି ନେଇଗଲେ। ତେବେ ଏବେ ଆସ କବିତାଟିର ଭାବାର୍ଥକୁ ଆମେ ବୁଝିବା। ଅଳପ ନଦୀଏ ପୁରିଲେ, ଲହରୀ ମୋତେ ଉଛୁଳିଲେ। ତାହେଲେ ବର୍ଷା ହେବା ପୂର୍ବରୁ ନଦୀର ଧାର ଗୁଡ଼ିକ ଶୁଖି ଯାଇଥିଲା ଏବଂ ଯେତେବେଳେ ବର୍ଷା ଋତୁ ଆସିଲା, ପ୍ରବଳ ବେଗରେ ବର୍ଷା ହେଇଛି, ସେହି ସମୟରେ ନଦୀ ଗୁଡ଼ିକ, ଛୋଟ ଛୋଟ ନଦୀ ଗୁଡ଼ିକ ଜଳପୂର୍ଣ୍ଣ ହେଇଗଲେ ଏବଂ ଜଳରେ ପୂର୍ଣ୍ଣ ହେବା ଦ୍ୱାରା ସେହି ନଦୀ ଗୁଡ଼ିକରେ ବନ୍ୟା ଦେଖାଗଲା। ବନ୍ୟା ହେବାରୁ ସେଥିରେ ଢେଉ ମଧ୍ୟ ଖେଳିଲା। ଜଳର ସ୍ରୋତ ଅଧିକ ବେଗରେ ପ୍ରବାହିତ ହେଲା। ତେଣୁ କବି କହିଛନ୍ତି, ଅଳପ ନଦୀଏ ପୂରିଲେ ଲହରୀ ମୋତେ ଉଛୁଳିଲେ। ସେଇ ଛୋଟ ଛୋଟ ନଦୀ ଗୁଡ଼ିକ ଜଳପୂର୍ଣ୍ଣ ହୋଇଗଲେ ଏବଂ ସେଇ ନଦୀ ଗୁଡ଼ିକ ବନ୍ୟା ହେବା ଦ୍ୱାରା ଉଛୁଳି ଆସିଲେ ଏବଂ ସେଠି ସେଇ ଜଳ ଉପରେ ଲହରୀ ଦେଖାଗଲା। ନାନା ପ୍ରକାର ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ବର୍ଷା ହେବା ଦ୍ୱାରା ପୃଥିବୀ ପୃଷ୍ଠ ଶସ୍ୟ ଶ୍ୟାମଳ ଦେଖାଗଲା। ବିଭିନ୍ନ ପ୍ରକାର ଶସ୍ୟ ରାଶି ପୃଥିବୀ ପୃଷ୍ଠରେ ଶୋଭା ପାଇଲା। ତେଣୁ ବିଭିନ୍ନ ପ୍ରକାର ଶସ୍ୟ ରାଶିରେ ଧରଣୀ ପୂର୍ଣ୍ଣ ହେଇଗଲା। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। କ'ଣ ହେଇଛି ନା, ଏହି ସମୟରେ ବିଭିନ୍ନ ପ୍ରକାରର ଛତୁ ସବୁ ଜଙ୍ଗଲରେ ଫୁଟିଥାନ୍ତି। ନାଲି, ନେଳି, ସବୁଜ, ହଳଦିଆ ବିଭିନ୍ନ ରଙ୍ଗର ଛତୁ ସବୁ ଫୁଟିଥାନ୍ତି। ସେଇ ଛତୁ ଗୁଡ଼ିକ ଛତା ଆକାର ଧାରଣ କରିଥାନ୍ତି। ସତେ ଯେମିତି ରାଜାଙ୍କ ମସ୍ତିଷ୍କରେ, ରାଜାଙ୍କ ମସ୍ତକରେ ପାଟ ଛତା ଶୋଭା ପାଉଛି। ଏଇଭଳି ଭାବରେ ଛତୁ ଗୁଡ଼ିକ ପୃଥିବୀ ଉପରେ ପାଟ ଛତା ରୂପରେ ଶୋଭା ପାଉଛନ୍ତି ଏବଂ ମହି ରାଜାଙ୍କର, ମହି ହେଉଛନ୍ତି ରାଜା ଏବଂ ତାଙ୍କ ଉପରେ ପାଟଛତା ସଦୃଶ ଛତୁ ଗୁଡ଼ିକ ଫୁଟିଥାଏ। ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। ମୟୂର ପକ୍ଷୀ ପାହାଡ଼ର ଶୀର୍ଷ ଭାଗରେ, ପାହାଡ଼ର ଉଚ୍ଚ ସ୍ଥାନରେ ମୟୂର ଥାଏ। ଯେତେବେଳେ ମେଘ ଦେଖି ମୟୂର ନାଚେ, ଆମେ ଜାଣିଛନ୍ତି ଆଗରୁ। ତେଣୁ କଳାହାଣ୍ଡିଆ ମେଘ ଦେଖି ମୟୂର ମଧ୍ୟ ଆନନ୍ଦରେ ନୃତ୍ୟ କରେ। ଯେତେବେଳେ ସେ ଆନନ୍ଦରେ ତାର ପୁଚ୍ଛ ବିସ୍ତାର କରି ନୃତ୍ୟ କରୁଥାଏ, ସେତେବେଳେ ମୟୂରର ଶୋଭା ଅତ୍ୟନ୍ତ ଆକର୍ଷଣୀୟ ଦେଖାଯାଇଥାଏ। ତେଣୁ କବି କହିଛନ୍ତି ଯେ କଳା ମେଘକୁ ଦେଖିକିରି ମୟୂର ତାର ପୁଚ୍ଛକୁ ବିସ୍ତାର କରିକିରି ଅତ୍ୟନ୍ତ ଲାସ୍ୟମୟ ଭାବରେ ନୃତ୍ୟ ପ୍ରଦର୍ଶନ କରିଥାଏ। କେମିତି ସେ ନୃତ୍ୟ ପ୍ରଦର୍ଶନ କରିଥାଏ? ଯେମିତି ଅତିଥି ଦେଖି ଭକ୍ତଜନେ ଯେସନ ତୋଷ ହନ୍ତି ମନେ। ଅତିଥି ଦେଖିଲେ ଭକ୍ତଜନମାନେ, ଅର୍ଥାତ୍ ଯେଉଁମାନେ ଭଗବାନଙ୍କର ଉପାସକ, ସେମାନଙ୍କୁ ଆମେ ଭକ୍ତଜନ ବୋଲି କହିଥାନ୍ତି। ସେହି ଭକ୍ତଜନମାନେ ଯେତେବେଳେ ଗୃହକୁ କୌଣସି ଅତିଥି ଆସିଥାନ୍ତି, ତାଙ୍କୁ ଦେଖିଲେ ତାଙ୍କ ମନ ଆନନ୍ଦରେ ପୂର୍ଣ୍ଣ ହେଇଯାଇଥାଏ। ଠିକ୍ ସେଇଭଳି କଳାହାଣ୍ଡିଆ ମେଘକୁ ଦେଖି ମୟୂରର ମନ ମଧ୍ୟ ଅତ୍ୟନ୍ତ ଖୁସି ହେଇଯାଇଥାଏ। ଭକ୍ତଜନ ଯେପରି ଆନନ୍ଦରେ ଅତିଥିକୁ ସ୍ୱାଗତ କରିଥାନ୍ତି, ମୟୂର ମଧ୍ୟ ଅତି ଆନନ୍ଦରେ ମେଘକୁ ସ୍ୱାଗତ କରିଥାଏ। ଭାଇ ଭଉଣୀମାନେ, ଆମେ ତ ଏବେ ଏଇ କବିତାର ଭାବାର୍ଥକୁ ଜାଣିଗଲେ। ତେବେ ଆସ, ତମମାନଙ୍କୁ ମୁଁ ଏବେ କିଛି ପ୍ରଶ୍ନ ପଚାରୁଛି, ତାର ଉତ୍ତର ଦେବା ପାଇଁ ତମମାନେ ଚେଷ୍ଟା କରିବ। ତାହେଲେ ଏହି ଋତୁରେ ଧରଣୀ କେଉଁଥିରେ ପରିପୂର୍ଣ୍ଣ ହୋଇଉଠେ? ଏହି ଋତୁରେ ଧରଣୀ ବିଭିନ୍ନ ପ୍ରକାର ଶସ୍ୟ ରାଶିରେ ପରିପୂର୍ଣ୍ଣ ହୋଇଉଠେ। ଏଠାରେ ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ତାହେଲେ ମହିକୁ କାହା ସହିତ ଏଠାରେ ତୁଳନା କରାଯାଇଛି? ମହିକୁ ରାଜା ବୋଲି କୁହାଯାଇଛି। ମେଘ ଦେଖି ଗିରି ଶିଖରରେ କିଏ ନୃତ୍ୟ କରିଥାଏ କହିଲ? ମେଘ ଦେଖି ଗିରି ଶିଖରରେ ମୟୂର ପକ୍ଷୀ ନୃତ୍ୟ କରିଥାଏ। ହଉ ପିଲାମାନେ, ଆସ ଏବେ ଆମେ କିଛି ଘର କାମ କରିନେବା।
ଘର ପାଠ ନମ୍ବର 1, ସରଳ ଭାଷାରେ ବୁଝାଇ ଲେଖ। ଛତୁ ଯେ ଛତ୍ର ପ୍ରାୟ ହୋଇ, ରାଜାର ପ୍ରାୟ ଦିଶେ ମହି। 2 ନମ୍ବର, ଗଦ୍ୟ ରୂପ ଲେଖ। ଶବଦ ଗରଜି ବରସି ଗ୍ରୀଷମ ତପତ ଅଳପ। ତାହେଲେ ପିଲାମାନେ, ଘର କାମକୁ ଆମେ ସାହିତ୍ୟ ଖାତାରେ ଲେଖିନେବା। ଆମର ବର୍ଷା କବିତାଟି ଏଇଠି ସମାପ୍ତ ହୋଇଯାଉଛି। ତେଣୁ ଆଜିର କାଳାଂଶକୁ ମଧ୍ୟ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ।